ୟୁକ୍ରେନ୍‌କୁ ସମର୍ଥନ ଜଣାଇଲା ହଲିଉଡ୍। ରୁଷିଆରେ ହଲିଉଡ୍ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ନା କହିଲେ ନାମୀ ପ୍ରଡକ୍ସନ କମ୍ପାନୀ। ଏନେଇ ୱାଲ୍ଟ୍ ଡିଜନୀ ଷ୍ଟୁଡିଓସ୍, ୱାର୍ଣ୍ଣର୍ର୍ ବ୍ରଦର୍ସ ଓ ସୋନୀ ପିକ୍‌ଚର୍ସ ଏଣ୍ଟରଟେନମେଣ୍ଟ ଭଳି ତିନୋଟି ପ୍ରଡକ୍ସନ କମ୍ପାନୀ ୟୁକ୍ରେନରେ ରୁଷିଆର ଆକ୍ରମଣକୁ ବିରୋଧ କରି କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ୱାଲ୍ଟ୍ ଡିଜନୀ ଷ୍ଟୁଡିଓସ୍ ଓ ପିକ୍ସାର ଆନିମେସନ ଷ୍ଟୁଡିଓସ୍ ଦ୍ୱାରା ନିର୍ମିତ ଟର୍ଣ୍ଣିଂ ରେଡ୍ ଭଳି ଆନିମେଟେଡ୍ ମୁଭି ମାର୍ଚ୍ଚ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି। ତେବେ ଗତ ସୋମବାର ଏ ଫିଲ୍ମକୁ ରୁଷିଆରେ ରିଲିଜ୍ ନ କରିବାକୁ ୱାଲ୍ଟ୍ ଡିଜନୀ ଷ୍ଟୁଡିଓସ୍ ନିଷ୍ପତ୍ତି ନେଇଥିଲା। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିଲା।
It's not just a call.
ସେହିଭଳି ଫେବୃଆରୀ 23 ତାରିଖରେ ସୁପର ହିରୋ ଫିଲ୍ମ ଦ ବ୍ୟାଟମ୍ୟାନ୍ ଲଣ୍ଡନରେ ପ୍ରିମିୟର ଶୋ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ଫିଲ୍ମଟି ମାର୍ଚ୍ଚ 4 ତାରିଖରେ ୱାର୍ଲଡ ୱାଇଡ୍ ରିଲିଜ୍ ହେବାକୁ ଥିବାବେଳେ ୱାର୍ଣ୍ଣର୍ର୍ ବ୍ରଦର୍ସ ମଧ୍ୟ ରୁଷିଆରେ ଏହାର ରିଲିଜ୍ରେ ରୋକ୍ ଲଗାଇଛି। ଅନ୍ୟପଟେ ୟୁକ୍ରେନ୍ ଉପରେ ଏଭଳି ଆକ୍ରମଣ ଦେଖି ସୋନୀ ପିକ୍‌ଚର୍ସ ଏଣ୍ଟରଟେନମେଣ୍ଟ ମଧ୍ୟ ସୁପର ହିରୋ ବେସ୍ ଫିଲ୍ମ ମୋର୍ବିୟସ୍କୁ ରୁଷିଆରେ ରିଲିଜ୍ ନ କରିବାକୁ ଯୋଜନା କରିଛି। ଫିଲ୍ମଟି ଅପ୍ରେଲ 1 ତାରିଖରେ ରିଲିଜ୍ ହେବା ନେଇ ଧାର୍ଯ୍ୟ ହୋଇଛି। ଫିଲ୍ମ ରିଲିଜ୍ ଓ ଇନକମ୍ ମାମଲାରେ ହଲିଉଡ୍ ରୁଷିଆଠାରୁ ଅନେକ ଲାଭ ହାସଲ କରିଥାଏ। ଗତବର୍ଷ ଏହି ଦେଶରୁ ହଲିଉଡ୍ ପ୍ରାୟ $601 ମିଲିୟନ ଇନକମ୍ କରିଥିଲା। ତେବେ ହଲିଉଡ୍ ପୂର୍ବରୁ ନେଟଫ୍ଲିକ୍ସ ଭଳି ୟୁନିଭର୍ସାଲ ଓଟିଟି ପ୍ଲାଟଫର୍ମ ରୁଷିଆର କଣ୍ଟେଣ୍ଟ ନେବାକୁ ମନା କରିଥିଲା। ପରେ ପରେ ଟ୍ୱିଟର, ଫେସବୁକ୍ ଓ ୟୁଟ୍ୟୁବ୍ ମଧ୍ୟ ରୁଷିଆର ବିଭ୍ରାନ୍ତିକର ଖବରକୁ ପ୍ରଚାର ପ୍ରସାର କରିବାକୁ ମନା କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ୟୁକ୍ରେନ୍ର ଫିଲ୍ମ ଏକାଡେମୀ ଏକ ଅନଲାଇନ୍ ପିଟିସନ ଜରିଆରେ ରଷୀୟ ସିନେମା ଓ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୟକଟ୍ କରିବା ପାଇଁ ଦାବି କରିଥିଲା। ବୋଧହୁଏ ଏହି କାରଣରୁ ରଷିଆ ବିରୋଧରେ ହଲିଉଡ୍ ନେଇଛି କିଛି ଏପରି ଚୂଡ଼ାନ୍ତ ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।